ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? ଆମେରିକା କରାଇବ ଆକ୍ରମଣ, କୋଉଠି କରେଇବ? ଭାରତ ଉପରେ କରେଇବ। କେମିତି କରେଇବ, କାହିଁକି କରେଇବ, ସେ ସମସ୍ତ ଯୁକ୍ତି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଏଡ୍ ପଢିଲେ ଭଲ ଦରମା, ବିଇଡି ପାଠ ପଢିଲେ କୁଆଡେ ଭଲ ଦରମା, ୟାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଅଜଣା ଚିଠିର କଳା କାହାଣୀ, ପୁଞ୍ଜିଲାଲଙ୍କ ଚିଠି ଅନେକ ଗୁମର କେମିତି ଖୋଲିଥିଲା, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଆଜିର ଅସଲ କଥା, ଚୁପି ଚୁପି କହୁଥାଏ, ଛପି ଛପି ଶୁଣୁଥାଏ, ଆଉ ଶୁଣିବା ପରେ କଣ କରେ? ଗାଁରେ ଏ କଥାକୁ ଏଇଥିପାଇଁ କୁହାଯାଏ ଯେ ଚୁପ୍ ଚୁପ୍ କରି ଜଣେ କହୁଥିବ, କିନ୍ତୁ ଏ କଥାକୁ ଛପି ଛପି ଜଣେ ଶୁଣୁଥିବ। ଚୁପ୍ ଚୁପ୍ କରି କହୁଥିବା ଲୋକ ଭାବୁଥିବ ଯେ ମୋ କଥା କେହି ଶୁଣିପାରୁନାହାନ୍ତି। ଛପି ଛପି ଦେଖୁଥିବା ଲୋକଟି କହୁଥିବ ଯେ ତା କଥା ମୁଁ ଶୁଣି ଦେଇଛି। କିନ୍ତୁ ଚୁପି ଚୁପି କହୁଥିବା ଲୋକଟି ଏଇଥିପାଇଁ ଚୁପି ଚୁପି କହୁଥିବ, କାରଣ ଛପିଥିବା ଲୋକଟି ତାକୁ ଯେମିତି ଶୁଣିପାରିବ। ଆମେରିକା, ପାକିସ୍ତାନ ଏବଂ ଭାରତର ସମ୍ପର୍କ ପ୍ରାୟ ସେମିତି ହେଇଯାଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଅପରେସନ ସିନ୍ଦୁର ସରିନାହିଁ ଯେତେବେଳେ କୁହାଯାଉଛି, ଆସନ୍ତାକାଲି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। କଣ ସେ ଘଟଣା? ପାକିସ୍ତାନ ସୀମାନ୍ତର 4 ରାଜ୍ୟରେ ମକଡ୍ରିଲ ହେବା ପାଇଁ ଯାଉଛି। ଏ ମକଡ୍ରିଲ ଗୋଟିଏ ବଡ଼ ସଂକେତ ଦଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଆମେରିକା କରାଇବ ଭାରତରେ ଆକ୍ରମଣ। ଦର୍ଶକ ବନ୍ଧୁ, ଆମେରିକା କେମିତି ଭାରତରେ ଆକ୍ରମଣ କରାଇବ? ଟ୍ରମ୍ପ ଜୋରରେ ରାଗି ଯାଇଛନ୍ତି ଏବଂ ଟ୍ରମ୍ପ ରାଗିବା ପରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଟ୍ରମ୍ପ ଏବେ ଚାମଚାକୁ କହିଦେଇଛନ୍ତି ଯେ ରେଡି ରୁହ, ଆମେ ଫୋନ କଲେ ତୁମେ ଆକ୍ରମଣ କରିବ। ଏବଂ ଭାରତର ଇଣ୍ଟେଲିଜେନ୍ସ ସେ ସମସ୍ତ କଥାକୁ ଜାଣି ଯାଇଛି। ଭାରତରେ ମକଡ୍ରିଲର ଖବର ଶୁଣିବା ପରେ ଆମେରିକାର ଅନେକ ଗଣମାଧ୍ୟମ ନିଜର ଏଡିଟୋରିଆଲରେ ଏହି ତଥ୍ୟ ପ୍ରକାଶ କରି ସାରିଲେଣି। କଣ ସେ ତଥ୍ୟ? ଆମେରିକା କୁଆଡେ ଗୋଟିଏ ବଡ଼ ପ୍ଲାନ୍ କରିଛି ଏବଂ ସେଇ ପ୍ଲାନ୍ ଅନୁଯାୟୀ ଭାରତ ଉପରେ ସବୁ ପ୍ରକାର ପ୍ରତିଶୋଧ ନେବା ପାଇଁ ଯାଉଛି। ବାପା ଟ୍ରମ୍ପକୁ ମିର୍ଚି ଲଗି କୁହାଯାଉଛି, ଲଙ୍କା ଲାଗିଛି କୋଉ ଜାଗାରେ ଗୋଟେ। କାହିଁକି ଭାରତ ଉପରେ ଏତେ ରାଗୁଛନ୍ତି ଆମେ ଜାଣିନୁ। ଆଇଫୋନ ସଂସ୍ଥାକୁ ବାରମ୍ବାର କଲ୍ କରୁଛନ୍ତି, ଆଇଫୋନ ସଂସ୍ଥା ସହିତ ବାରମ୍ବାର କଥା ହେଇ ଭାରତରେ କେମିତି ଆଇଫୋନ ହବ ନାହିଁ ସେ ପ୍ରକାର ଚେଷ୍ଟା କରୁଛନ୍ତି। ଭାରତ କିନ୍ତୁ ଜମା ଟ୍ରମ୍ପକୁ ଭ୍ୟାଲ୍ୟୁ ହିଁ ଦଉନାହିଁ। ଟ୍ରମ୍ପ ବାରମ୍ବାର କହୁଥାଇ ପାରନ୍ତି ଯେ ଆମେ ସିଜ୍ ଫାୟାର କରେଇଥିଲୁ, ଆମେ ଯୁଦ୍ଧକୁ ରୋକି ଦେଇଥିଲୁ, କିନ୍ତୁ ଏ କଥାକୁ ଭାରତ ମାନୁନାହିଁ। ଭାରତ ଟ୍ରମ୍ପଙ୍କର ପ୍ରତ୍ୟେକ କଥାକୁ ଅସ୍ୱୀକାର କରି କରି ଚାଲିଛି। ଏ କଥା କିନ୍ତୁ ଆମେରିକା ଭଲରେ ହଜମ କରିପାରି ନାହିଁ। ଆମେରିକା ପାକିସ୍ତାନକୁ ସବୁ ପ୍ରକାରର ସହାୟତା କରିବା ଆରମ୍ଭ କରିଦେଇଥିଲା, ତା ଆପଣ ଜାଣିଛନ୍ତି। ଏବେ କୁଆଡେ ଆମେରିକା ପାକିସ୍ତାନକୁ କହିଛି ଯେ ଆମେ ତୁମ ପଛରେ ଅଛୁ, ତମେ ଭାରତ ଉପରେ ଆକ୍ରମଣ କରିପାର, କାରଣ ଆମେ ତ ସାମ୍ନାକୁ ଆସିବୁ ନାହିଁ। ମୁଁ ତ ଶାନ୍ତିଦୂତ ବନିବି, ମତେ ତ ଯୁଦ୍ଧ ବନ୍ଦ କରେଇବାର ଅଛି। ରୁଷ ୟୁକ୍ରେନ ଯୁଦ୍ଧ ସିନା ମୁଁ ବନ୍ଦ କରେଇ ପାରିଲିନି, କିନ୍ତୁ ଭାରତ ପାକିସ୍ତାନ ଯୁଦ୍ଧ ମୁଁ ବନ୍ଦ କରେଇଦେଲି। କିନ୍ତୁ ଏହି ସମୟରେ ମତେ କେହି କ୍ରେଡିଟ୍ ଦଉନାହାନ୍ତି। ମୁଁ ଗୋଟେ ଏତେ ବଡ଼ ପାୱାରଫୁଲ ଦେଶର ରାଷ୍ଟ୍ରପତି, ମତେ କେହି କ୍ରେଡିଟ୍ ନଦେଲେ ମୁଁ ରହିବି କେମିତି? ମତେ ପ୍ରତିଶୋଧ ନେବା ପାଇଁ ପଡ଼ିବ। ଆଇଫୋନ ଦ୍ୱାରା ତ ମୁଁ ପ୍ରତିଶୋଧ ନେଇପାରିବିନି, ଟ୍ରେଡ୍ ବନ୍ଦ କରି ମୁଁ ପ୍ରତିଶୋଧ ନେଇପାରିବିନି। ଭାରତ ତ ମୋ କଥା ଶୁଣୁନି, ପୁତିନ ତ ତାଙ୍କ ଆଟିଟ୍ୟୁଡରେ ଅଛନ୍ତି, ଅନ୍ୟପଟେ ଚାଇନା ଆମ କଥା ଶୁଣୁନି। ଆମେରିକା ପାୱାରଫୁଲ ହେଇ ଲାଭ କଣ? ତାଠୁ ଭଲ ଭାରତକୁ କିଛି ଦିନ ଡରେଇ ଦିଏ। ଏବଂ ଭାରତକୁ କାହା ଦ୍ୱାରା ଡରେଇବି? ପାକିସ୍ତାନ ଦ୍ୱାରା ଡରେଇବି। କିନ୍ତୁ ଏ ଖବର ଭାରତ ପାଖରେ ପହଞ୍ଚି ସାରିଛି। ଯଦି ପାକିସ୍ତାନ ଏଥର ଆକ୍ରମଣ କରିଦେଲା, ଆଉ ସିଜ୍ ଫାୟାର ନୁହେଁ, ଏଥର କେବଳ ଫାୟାର ହବ। ଏଥର ସିଜ୍ ଫାୟାର ନୁହେଁ, ଫାୟାର ହବ। କୁହାଯାଉଛି, ଅନେକ ଗୁଇନ୍ଦା ସୂତ୍ରରୁ କଥା ସାମ୍ନାକୁ ଆସିଛି ଯେ ଆମେରିକା ପାକିସ୍ତାନକୁ ସବୁ ପ୍ରକାରର ନିଷ୍ପତ୍ତି ନେବା ପାଇଁ ଆଗକୁ ବଢେଇଛି। କଣ ପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଯୁକ୍ତି ଦେଇ ଏ କଥାକୁ ବୁଝେଇ ଦେବା ପାଇଁ ଚାହେଁ। ଆପଣ ଏ କଥାକୁ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ମେ 10 ତାରିଖ ଦିନ ସିଜ୍ ଫାୟାର ବା ଯୁଦ୍ଧ ବିରତି ଲାଗିଲା, ସେତେବେଳେ ଟ୍ରମ୍ପ ଟ୍ୱିଟ୍ କଲେ, ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ, ମୁଁ ଭାରତ ସହିତ କଥା ହେଲି, ପାକିସ୍ତାନ ସହିତ କଥା ହେଲି, ସେଇଥିପାଇଁ ସେମାନଙ୍କର ଯୁଦ୍ଧ ବିରତି ଘୋଷଣା ହେଲା।
ଭାରତ ଏ କଥାକୁ ମାନିଲାନି, ବିଶ୍ୱର ଅନେକ ଶକ୍ତି ଏ କଥାକୁ ମାନିଲେନି। କିଛି ଦିନ ପରେ ସେଇ ମୁହଁରେ ଟ୍ରମ୍ପଙ୍କର ସେଇ ଅଲାଜୁକ ମୁହଁ ଆସି କହିଲା ଯେ ମୁଁ ମଧ୍ୟସ୍ଥତା କରିନଥିଲି, କିନ୍ତୁ ମୁଁ କହିଥିଲି। ନିଜ କଥାକୁ ନିଜେ ଟ୍ରମ୍ପ କାହିଁ କାଟୁଥିଲେ? ତାପରେ ଭାରତ ଉପରେ ପ୍ରତିଶୋଧ ନେବା ଭଳି କହି କେତେବେଳେ ଟାରିଫ ବଢ଼େଇ ଦଉଛନ୍ତି, କେତେବେଳେ ହାର୍ଭାର୍ଡ ୟୁନିଭର୍ସିଟିରେ ଭାରତୀୟ ପିଲା ପଢ଼ିପାରିବେନି ବୋଲି କହିଲେଣି, କେତେବେଳେ କହିଲେଣି ଭାରତର ଆମ୍ବ ଆମେ ନବୁନି, କେତେବେଳେ କହିଲେଣି ଯେ ଭାରତର ଅନେକ କଥା ଆମେ ଗ୍ରହଣ କରିବୁ ନାହିଁ, କେତେବେଳେ କହିଲେଣି ଆଇଫୋନ ସଂସ୍ଥା ଭାରତକୁ ନ ଯାଉ, କେତେବେଳେ କହିଲେଣି ଯେ ଭାରତକୁ ଯୋଉ ଟଙ୍କା ଆମେରିକାରୁ ଯିବ ସେଇ ଟଙ୍କାରେ 5% ଟ୍ୟାକ୍ସ ଲଗେଇଦେବି। ଭାରତ ଉପରେ ଆମେରିକାର ଏତେ ରାଗ କ'ଣ ପାଇଁ ଆମେ ଜାଣିନୁ। ଭାରତର ଯୋଉ ପ୍ରୋଗ୍ରେସ, ଯୋଉ ବିକାଶ ଚାଲିଛି, ସେଇ ବିକାଶକୁ ଆମେରିକା ଜମା ସହିପାରୁନାହିଁ। ସେଇଥିପାଇଁ ଆମେରିକା ଭାରତ ଉପରେ ଆକ୍ରମଣ ତ ସିଧା କରିପାରିବ ନାହିଁ। ଏଇଥିପାଇଁ କରିପାରିବ ନାହିଁ, ବିଶ୍ୱର ବଡ଼ ଶକ୍ତି, ବିଶ୍ୱର ବଡ଼ ଶକ୍ତି ଶାନ୍ତିଦୂତ ହବ, ସମସ୍ତଙ୍କର ସମସ୍ୟାର ସମାଧାନ କରେଇବ। ଏମାନେ ଗୁଣିଆ ହେଇ ଲାଗନ୍ତି, ଡାହାଣୀ ହେଇ ଲାଗନ୍ତି ଆଉ ଗୁଣିଆ ହେଇ ଛଡ଼ାନ୍ତି। ଟ୍ରମ୍ପ ସବୁବେଳେ ସେଇଆ କରନ୍ତି, ପ୍ରଥମେ ଡାହାଣୀ ହେଇ ଲାଗିବେ, ତାପରେ ଗୁଣିଆ ହେଇ ଛଡ଼େଇବେ, ପ୍ରଥମେ ଯୁଦ୍ଧ କରେଇବେ, ତାପରେ ଯୁଦ୍ଧ ଛଡ଼େଇବା ପରେ କହିବେ ମୁଁ ସବୁ କରିଛି। ସେ ଡାହାଣୀ ବି ନିଜେ, ଗୁଣିଆ ବି ସେ ନିଜେ। ତେବେ ପାକିସ୍ତାନ ଏହି ସମୟରେ ଆମେରିକାର ଶକ୍ତି ପାଇଛି। କାହିଁକି ଶକ୍ତି ପାଇଛି ଆପଣ ଜାଣିଛନ୍ତି? ପାକିସ୍ତାନ ବାରମ୍ବାର ଏକ୍ସ ହ୍ୟାଣ୍ଡେଲରେ ଲେଖି ସାରିଛି। କ'ଣ ଲେଖି ସାରିଛି? ଯେ ଆମେରିକାର ଦୟାରୁ ଆମେ ଏଇ ସିଜଫାୟାର ବା ଯୁଦ୍ଧବିରତି ଘୋଷଣା ହେଲା, ଆମେରିକା ଏଇ ଦୟା କରିଥିବାରୁ ଏଇ ଦୟା ଦ୍ୱାରା ଆମେ ଏଇ ପ୍ରକାର କାର୍ଯ୍ୟ କଲୁ। ଆମେରିକାର ଦୟାକୁ ଭାରି ସୁନ୍ଦରରେ ବର୍ଣ୍ଣନା କରିଛି ପାକିସ୍ତାନ। ଅନ୍ୟପଟେ ଚାଇନାରୁ ଦୟାକୁ ବି ଦେଖେଇବା ପାଇଁ ପଡ଼ିବ, ଖାଲି କ'ଣ ଆମେରିକାର ଦେଖେଇଦେଲେ ହବ? ଯଦି ଚାଇନାର ଦୟା ନ ଦେଖେଇବେ ତାହେଲେ ଚଳି ହେବ ନାହିଁ। ତେବେ କୁହାଯାଉଛି ଚାଇନା ଏବଂ ଆମେରିକାର ଶକ୍ତି ପାଇ ପାକିସ୍ତାନ ଷଡ଼ଯନ୍ତ୍ର କରୁଛି ଏବଂ ଆତଙ୍କବାଦୀ ଯେତିକି ବଞ୍ଚିଛନ୍ତି, ଅଧା ତ ଆମେ ମାରିଦେଇଛୁ, ଯେତିକି ବଞ୍ଚିଛନ୍ତି ସେତିକି କୁଆଡ଼େ ଭାରତ ଉପରେ ଆଉ ଗୋଟିଏ ବଡ଼ ଆକ୍ରମଣ କରିବାର ସବୁ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ର ଗୁଡ଼ିକ ଭାରତ ଜାଣି ଦେଇଥିବା କଥା ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ହଠାତ୍ ମକଡ୍ରିଲ କାହିଁକି? ଭାରତରେ ହଠାତ୍ ପଞ୍ଜାବ, ରାଜସ୍ଥାନ, ଗୁଜରାଟ ଏବଂ ଜମ୍ମୁ କାଶ୍ମୀରରେ ମକଡ୍ରିଲ ଘୋଷଣା କରାଗଲା। ମକଡ୍ରିଲ ପଛର କାହାଣୀ ଟିକେ ମୁଁ ଆପଣଙ୍କୁ ଦେଖେଇବି ବା ଶୁଣେଇବି। ପ୍ରଥମେ ମକଡ୍ରିଲର ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ତାପରେ ଆପଣଙ୍କୁ କାହାଣୀ କହିବି। ଆପଣଙ୍କର ମନେ ଥିବ ଯେ ମେ ମାସରେ ଆମେ ମକଡ୍ରିଲ କରେଇଲୁ ଏବଂ ମକଡ୍ରିଲ କରିବା ସମୟରେ ପାକିସ୍ତାନ ଚିନ୍ତା କରୁଥିଲା ଯେ ଭାରତ କ'ଣ ମକଡ୍ରିଲ କଲାଣି, ଏବଂ ଏଇ ମକଡ୍ରିଲ କଥାକୁ ଆମେ ଆଗକୁ ବଢ଼େଇଲୁ ଏବଂ ଏଇ ମକଡ୍ରିଲ ବାହାନାରେ ଆମେ ପାକିସ୍ତାନରେ ପଶିକିରି ପାକିସ୍ତାନର ଛାତି ଉପରେ ଆକ୍ରମଣ କଲୁ। ଏହାର ଅର୍ଥ ଗୋଟିଏ ପଟେ ମକଡ୍ରିଲ ହବ, ମକଡ୍ରିଲ ହବ, ମକଡ୍ରିଲ ହବ ଏ ବିଷୟରେ ଚର୍ଚ୍ଚା ହଉଥିଲା ସାରା ବିଶ୍ୱରେ। ପାକିସ୍ତାନ ମଧ୍ୟ ଅପେକ୍ଷା କରି ବସିଥିଲା ଯେ ମକଡ୍ରିଲ ହେଇସାରିବ, କ'ଣ ଗୋଟିଏ ଘଟଣା ଘଟିବ। କିନ୍ତୁ ମକଡ୍ରିଲ ହବାର ପ୍ରାୟ 20 ଘଣ୍ଟା ପୂର୍ବରୁ ରାତି 1ରେ ସିଧାସଳଖ ଭାବରେ ପାକିସ୍ତାନ ଭିତରେ ଆକ୍ରମଣ କରେ 9ଟି ଆତଙ୍କୀ ଅଡ୍ଡାକୁ ଆମେ ସିଧାସଳଖ ଭାବରେ ନଷ୍ଟ କରିଦେଇଥିଲୁ। ତାପରେ ମକଡ୍ରିଲ ହେଲେ କେତେ ନ ହେଲେ କେତେ। ଏଥର କିନ୍ତୁ ମକଡ୍ରିଲର ଗୋଟିଏ ଅଲଗା କିଛି ବାହାନା ରହିଛି, କାରଣ ଆର ବାହାନା ତ ସରିଯାଇଛି ନା। ଏଥର ମକଡ୍ରିଲ ଏଇଥିପାଇଁ ହଉଛି ଯେ ଯଦି ତମେ ଆକ୍ରମଣ କରିବ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଚାପୁଡ଼ା ଏମିତି ମାରିବୁ କାନ ମୁଣ୍ଡାରେ ବାଜିବ ଏବଂ ଏକାଥରେ ମରିବ। ଏ କଥାକୁ ନେଇକରି ବାରମ୍ବାର ଏଇଥିପାଇଁ ଆଲୋଚନା କରାଯାଉଛି ଯେ ଯଦି ଜମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ, ରାଜସ୍ଥାନର ବର୍ଡରରେ ଆଉ ଗୋଟିଏ ବି ଆକ୍ରମଣ ହୁଏ, ଆଉ ଗୋଟିଏ ବି ଡ୍ରୋନ୍ ଉଡ଼େ, ସେଇ ସମୟରେ ନା ଆମେ ଆମେରିକାକୁ ମାନିବୁ, ନା ଆମେ ଚାଇନାକୁ ମାନିବୁ, ନା ବିଶ୍ୱର କୌଣସି ଶକ୍ତିକୁ ମାନିବୁ, ପାକିସ୍ତାନ ଉପରେ ସିଧା ଆକ୍ରମଣ କରିବୁ। ଯେମିତି ରଷିଆକୁ ଆମେରିକା କହୁଛି ଯେ ତୁମେ ଆକ୍ରମଣ କର ନାହିଁ, ସେଇଦିନ ହିଁ ପୁତିନ 376 ମିସାଇଲ ଛାଡ଼ି ଦଉଛନ୍ତି। ସେମିତି ଯଦି ଆମେରିକା ଫୋନ ବି କରିବ, ଆମେ ସେଇଦିନ ପ୍ରାୟ 10ଟି ବ୍ରହ୍ମୋସ ପାକିସ୍ତାନରେ ପକେଇ ଦେବୁ। ଏ ପ୍ରକାର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଲେଣି। କେମିତି କହିସାରିଲେଣି? ଯେଉଁଦିନ ଠାରୁ ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା ହେଉଛି, ସେଇଦିନ ଠାରୁ ଆପଣଙ୍କର ମନେ ଥିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେଣି ଯେ ଅପରେସନ ସିନ୍ଦୁର ସରିନି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଅପରେସନ ସିନ୍ଦୁର ସରିନାହିଁ। ଅନ୍ୟପଟେ ସେନାର ଯେଉଁମାନେ ଥିଲେ ଅଧିକାରୀମାନେ, ସେମାନେ କହିଛନ୍ତି ଅପରେସନ ସିନ୍ଦୁର ସରିନାହିଁ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଗୁପ୍ତଚରଙ୍କର କଥା ସାମ୍ନାକୁ ଆସୁଛି। ଗୋଟିଏ ପଟେ କୁହାଯାଉଛି ପିଓକେରେ ଆତଙ୍କବାଦୀମାନେ ଲୁଚି ଯାଇଥିଲେ, ଏବେ ଧୀରେ ଧୀରେ ଟିକେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ପ୍ରତିଶୋଧ ନେବା ପାଇଁ ଆମେରିକାର ସହାୟତାରେ, ଆମେରିକାର ଫୋନ କଲରେ ଭାରତ ଉପରେ ଆକ୍ରମଣ କରିବାର ଷଡ଼ଯନ୍ତ୍ର କରିଛନ୍ତି। ଥରେ ଦୁଇଥର ଇଣ୍ଟେଲିଜେନ୍ସ ବ୍ରେକ୍ ହେଇପାରେ, କିନ୍ତୁ ସବୁବେଳେ ନୁହେଁ। ଭାରତ ଏବେ ସଜାଗ ରହିଛି, ଭାରତର ଏୟାରକ୍ରାଫ୍ଟ ସଜାଗ ରହିଛନ୍ତି, ଭାରତର ଜଳସେନା ସଜାଗ ରହିଛନ୍ତି, ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଆମେରିକାର ଶକ୍ତି ଦେଖି ଯଦି ପାକିସ୍ତାନ କୌଣସି ପ୍ରକାରର ସାହସ କରେ, ଆମେ ମକଡ୍ରିଲ କରିକିରି ଦେଖେଇ ଦଉଛୁ ଯେ ଆକ୍ରମଣ ହେବ, ଜୋରଦାର ହେବ ଏବଂ ପାକିସ୍ତାନକୁ ସମୂଳେ ବିନାଶ କରିବା ପାଇଁ ହେବ। ସେଇଥିପାଇଁ ଆଖି ଉଠେଇବା ପୂର୍ବରୁ 10 ଥର ଚିନ୍ତା କର। କୁହାଯାଉଛି ଯେ ପାକିସ୍ତାନ ଆକ୍ରମଣ କରିବ, କିନ୍ତୁ ବାପା ମାନେ କହିଦେଇଛନ୍ତି, ବାପା କଥା ତ ପୁଅ ମାନିବ, ବାପା ପୁଅ ସମ୍ପର୍କ ତ ନୁହେଁ, ଚାମଚା ପଇସା ଦେଇ ରଖାଯାଇଛି। 2000 ଟଙ୍କା 3000 ଟଙ୍କା ଦେଇ ଯେମିତି କିଛି ଚାମଚାକୁ ରଖାଯାଏ, ଜିନିଷପତ୍ର ନେଇ ଆସନ୍ତି, ସେମିତି ପାକିସ୍ତାନକୁ ଚାଇନା ଏବଂ ଆମେରିକା ରଖିଛନ୍ତି। ଗୋଟେ ଡ୍ରୋନ୍ ପକା, ଫୋନ୍ ଆସିବ ଏବଂ ଡ୍ରୋନ୍ ପୁଣି ପାକିସ୍ତାନ ଭାରତ ଉପରେ ପକେଇବ। ଏଥର ସେସବୁ କଥା କିଛି କାମ ଦବ ନାହିଁ। ମକଡ୍ରିଲ ଆମେ ଏଇଆ ଦେଖେଇବା ପାଇଁ କରୁଛୁ ଯେ ତମର ପ୍ଲାନିଂ ଆମେ ଜାଣି ଯାଇଛୁ। ମକଡ୍ରିଲ ଆମେ ଏଇଥିପାଇଁ କରୁଛୁ ଯେ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଏ ପ୍ରସ୍ତୁତି ସରିବା ପରେ ପାକିସ୍ତାନକୁ ବିନାଶ କରିବା ପାଇଁ ସବୁ ପ୍ରକାର ରଣକୌଶଳ କରାଯିବ, ଯାହାକୁ ନେଇକରି ପାକିସ୍ତାନ କେବେ କିଛି ଚିନ୍ତା ବି କରିନଥିବ, କଳ୍ପନା ବି କରିନଥିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। କୁହାଯାଉଛି ଯୁଦ୍ଧ ପୂର୍ବର ନୀରବତା। ସମସ୍ତେ କହିଲେ ଯୁଦ୍ଧ ହେଲାନି, ଯୁଦ୍ଧ କାହିଁକି ହେଲାନି, ଭାରି ଦୁଃଖ କଲେ ବହୁତ ଲୋକ। ମନୋଜ ନରବାଣୀ ଟ୍ୱିଟ୍ କଲେ, "War is not a romantic game." ଯୁଦ୍ଧ ଗୋଟିଏ ରୋମାଣ୍ଟିକ ଗେମ୍ ନୁହେଁ। ଯୁଦ୍ଧ ହେଲେ କେତେ ବଡ଼ ପ୍ରଭାବ ଏବଂ କୋଉଠି କେମିତି ପଡ଼ିବ ତା ଆପଣ ଜାଣିନାହାନ୍ତି। କିନ୍ତୁ ଏଥର କୁହାଯାଉଛି ଏହା ଯୁଦ୍ଧ ପୂର୍ବର ନୀରବତା। ମକଡ୍ରିଲ କରାସରିଲାଣି, ଏହା ଆଉ ଗୋଟିଏ ନୀରବତା। କାଲି ସାଇରନ୍ ବାଜିବ ନିଶ୍ଚୟ, କିନ୍ତୁ ସାଇରନ୍ ବାଜିବା ପରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିବ ଯେ ଏଇ ସାଇରନ୍ ପାକିସ୍ତାନର ଶେଷ ସାଇରନ୍ ହେବ, ତାଙ୍କ କାନରେ ଶେଷ ସାଇରନ୍ ପଡ଼ିବ। କାରଣ କୁହାଯାଉଛି ଯଦି ଏଥର ପାକିସ୍ତାନ ଡ୍ରୋନ୍ ପଠାଏ, ଯଦି କୌଣସି ପ୍ରକାର କୌଶଳ ଆପଣେଇବା ପାଇଁ ଚେଷ୍ଟା କରେ, କୌଣସି ବାପା ଆସି ପିଠିରେ ପଡ଼ିବେ ନାହିଁ। ନା ଚାଇନା ବାପା ପିଠିରେ ପଡ଼ିବେ, ନା ଆମେରିକା ବାପା ପିଠିରେ ପଡ଼ିବେ। କହିଦେବେ ଆଗକୁ ଡେଇଁ ପଡ଼, କିନ୍ତୁ ଡେଇଁବା ସମୟରେ କେହି ସାହାଯ୍ୟ କରିପାରିବେ ନାହିଁ। ତେଣୁ ଏଇ ନୀରବତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେତେବେଳେ ଆମେ କହୁଛୁ ଯେ ଯୁଦ୍ଧର ପ୍ଲାନ୍, ସେହି ସମୟରେ ଭାରତ ଏବେ ଯୁଦ୍ଧର ପ୍ଲାନ୍ ଚେଞ୍ଜ କରିଛି। କୁହାଯାଉଛି ଏଥର ରାତିରେ ନୁହେଁ, ଦିନରେ ବି ଆକ୍ରମଣ ହେଇପାରେ, ଫୋନ କରି ଆକ୍ରମଣ ହେଇପାରେ, ସିଧାସଳଖ ଭାବରେ କହି ଆକ୍ରମଣ ହେଇପାରେ। ଯଦି ପାକିସ୍ତାନ କୌଣସି ପ୍ରକାରର ପ୍ରସ୍ତୁତି କରିଛି, ସେସବୁ ପ୍ରସ୍ତୁତିକୁ ଭାଙ୍ଗିଦଉ, କାରଣ କୌଣସି ଅସ୍ତ୍ରଶସ୍ତ୍ର ଠିକ ରହିବ ନାହିଁ, କୌଣସି ପ୍ରକାର ପ୍ରସ୍ତୁତି ସଠିକ ରହିବ ନାହିଁ, କୌଣସି ପ୍ରକାରର ବ୍ଲାକମେଲିଂ ଚଳିବ ନାହିଁ, କୌଣସି ପ୍ରକାରର ଡିଜିଏମ୍ଓ କଲ୍ ଚଳିବ ନାହିଁ। ଯୁଦ୍ଧର ପ୍ଲାନ୍ ପରିବର୍ତ୍ତନ ହେଇଛି, ପ୍ଲାନ୍ କାହାକୁ କୁହାଯିବ ନାହିଁ। ଯେତେବେଳେ ହେଇସାରିବ ତାପରେ ସମସ୍ତେ ଜାଣିବେ ଆଉ ମୁଣ୍ଡରେ ହାତ ଦେଇ ବସିବେ ଯେ ସତରେ କ'ଣ ଏମିତି ପ୍ଲାନ୍ ହେଇଥିଲା। ସେତେବେଳକୁ ଶେହବାଜ ଶରୀଫ ଆଉ ଶୁଣିବା ପାଇଁ ନଥିବେ, ସେତେବେଳକୁ ଆଉ ଅସୀମ ମୁନିର ଶୁଣିବା ପାଇଁ ନଥିବେ, ସେତେବେଳେ ଆଉ ମରିୟମ ନୱାଜ ଶୁଣିବା ପାଇଁ ନଥିବେ। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ନେତା ମଧ୍ୟ ମରିଯାଇଥିବେ, ଆତଙ୍କବାଦୀମାନେ ମଧ୍ୟ ମରିଯାଇଥିବେ। ମସୁଦ ଅଜହାର ଏବେ ବି ବଞ୍ଚିଛି, ହାଫିଜ ସଇଦ ଏବେ ବି ବଞ୍ଚିଛି। ଦୁଇ ଜଣ ଯାକ ଭାବୁଛନ୍ତି ଆମେ ଦୁଇ ଜଣ ଅଛୁ ମାନେ ଆମେ ଦିଟା ବଡ଼ ତୋପ ରହିଛୁ, ଏଇ ଦୁଇଟି ତୋପ ଭାରତରେ କୋଉ ସମୟରେ ପଡ଼ିପାରେ। କିନ୍ତୁ ଏ ଦୁଇଟି ତୋପକୁ ଖୋଜି ଖୋଜି ମାରିବା ପାଇଁ ଭାରତ ପ୍ରସ୍ତୁତି କରିଦେଲାଣି। କୁହାଯାଉଛି ଭାରତ ପାଖକୁ ତଥ୍ୟ ପହଞ୍ଚିଗଲାଣି ଯେ ପହଲଗାମରେ କୋଉ ଆତଙ୍କବାଦୀ ଆସିଥିଲେ, ସେଇ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କିଲିଂ କରାଯିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୌଣସି ପାଠକୁ ଅସମ୍ମାନ ମୁଁ କରିବା ପାଇଁ ଚାହୁଁନାହିଁ, କିନ୍ତୁ 20 ବର୍ଷ ପୂର୍ବେ ଗୋଟିଏ ପ୍ରକାର କଥା ଥିଲା, ମୁଁ ନିଜେ ନିଜ ଘରେ ଶୁଣିଛି। ଯଦି ଆପଣ ଆର୍ଟ୍ସରେ ପାଠ ପଢ଼ିଛନ୍ତି କିମ୍ବା ସେମିତିରେ କିଛି ପାଠ ପଢ଼ିଛନ୍ତି, କୁହାଯାଉଥିଲା ଗୋଟେ ବିଏଡ୍ କରିଦିଅ, ଟିଚରଟିଏ ହେଇଯିବ। କିନ୍ତୁ ଏବେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ବିଏଡ୍ କଲେ ଭଲ ଦରମା। ହଠାତ୍ ମୁଁ ଆପଣଙ୍କୁ କାହିଁକି କହୁଛି ଯେ ବିଇଡି କଲେ ଭଲ ଦରମା ବା ବିଏଡ୍ କଲେ ଭଲ ଦରମା? ବ୍ୟାଚଲର ଇନ୍ ଏଜୁକେସନ, ସ୍କୁଲରେ ଟିଚର ହେବା ପାଇଁ ଯେଉଁ ପାଠ୍ୟକ୍ରମର ଆବଶ୍ୟକତା ପଡ଼ିଥାଏ, ଯେଉଁ ଡିଗ୍ରୀର ଆବଶ୍ୟକତା ପଡ଼ିଥାଏ, ସେଇ ଡିଗ୍ରୀର ନାଁ ହେଉଛି ବିଏଡ୍। ଆପଣ ଗ୍ରାଜୁଏସନ ପଢ଼ିବେ ଏବଂ ଗ୍ରାଜୁଏସନ ପରେ ବିଇଡି କରିବେ। ଓଡ଼ିଶାରେ କିନ୍ତୁ ନୂଆ ପ୍ରକାରରେ ଏଥର ଲାଗୁ ହେଇଛି, ଯେଉଁ ସୂଚନା ସୁରଜ ସୂର୍ଯ୍ୟବଂଶୀ ଦେଇଥିଲେ ଯେ +2 ପରେ ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିପାରିବେ। ହଠାତ୍ ବିଇଡି କଲେ ଭଲ ଦରମା ବୋଲି କାହିଁକି କୁହାଯାଉଛି? ଆପଣ ଜାଣିଛନ୍ତି ଯେ ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ସରକାରୀ ଚାକିରି କରିବା ପାଇଁ ଲୋକମାନଙ୍କ ମନରେ ଇଚ୍ଛା ବଢ଼ି ବଢ଼ି ଚାଲିଛି। ସରକାରୀ ଚାକିରି କଥା ଭାବିଲେ ସମସ୍ତେ ଉତ୍ସାହିତ ହୁଅନ୍ତି ଏବଂ ସରକାରୀ ଚାକିରିମାନଙ୍କ ମଧ୍ୟରେ କୁହାଯାଉଛି ଶିକ୍ଷକ ଚାକିରିର ଅଧିକ ନିଯୁକ୍ତି ସାରା ଦେଶରେ ବାହାରୁଛି। ଏହା କେବଳ ଓଡ଼ିଶାର ତଥ୍ୟ ନୁହେଁ, ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ତାମିଲନାଡୁ ଏବଂ ତେଲେଙ୍ଗାନାରେ ମଧ୍ୟ ପିଲାମାନେ ଏବେ ବିଟେକ୍ ଛାଡ଼ି ବିଇଡି କରୁଥିବାର ତଥ୍ୟ ସାମ୍ନାକୁ ଆସିଛି। ଏବଂ ବିଏଡ୍ର ଚାହିଦା କେତେ ବଢ଼ିଯାଇଛି ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶିକ୍ଷକମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇଛି, ଆପଣ ଜାଣିଛନ୍ତି।
ଯେଉଁମାନେ ସରକାରୀ ଶିକ୍ଷକ ରହିଛନ୍ତି ସେମାନେ ମଧ୍ୟ ହ୍ୟାଣ୍ଡସମ୍ ସାଲାରୀ ବା ଭଲ ଦରମା ପାଉଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାଧାରା ହେଇଗଲାଣି ଯେ ଯଦି ଆପଣ ଟିଚର ହେବେ, ବର୍ଷକୁ ପ୍ରାୟ 90 ଦିନ ଖଣ୍ଡେ ଛୁଟି ମିଳିବ, ଖରାଦିନ ଛୁଟି ରହିବ, ସବୁ ପର୍ବପର୍ବାଣୀ ଛୁଟି ରହିବ ଏବଂ ବର୍ଷକୁ ଏକ୍ସମାସ ଛୁଟି ମିଳିବ, ଅନେକ ପ୍ରକାର ଛୁଟି ମିଳିବ ଏବଂ ଏ ଛୁଟି ସହିତ ଆପଣ ଦରମା ପାଇଁ ଆରାମରେ ଜୀବନ ଅତିବାହିତ କରୁଥିବେ, ଜୀବନରେ କିଛି ଦୁଃଖ ରହିବ ନାହିଁ। ସେଇଥିପାଇଁ ଏବେ ଟିଚର ହେବା ପାଇଁ ଲୋକମାନଙ୍କର ଇଚ୍ଛା ବଢ଼ି ବଢ଼ି ଚାଲିଛି। ଆଉ କୌଣସି କାରଣ ନାହିଁ ଯେ ଆମେ ଟିଚର ବନି ପିଲାଙ୍କୁ ବହୁତ ଭଲରେ ପାଠ ପଢ଼େଇବୁ, ପିଲାମାନଙ୍କୁ ବହୁତ ଆଗକୁ ନେବୁ, ସେ କଥା ଚିନ୍ତା କରୁନାହାନ୍ତି। ଛୁଟି ଅଛି, ସରକାରୀ ଚାକିରି ଅଛି, ସେଇଥିପାଇଁ ଆମକୁ ପଢ଼ିବା ପାଇଁ ପଡ଼ିବ ବୋଲି ଏ ପ୍ରକାର ଚିନ୍ତା ଅଧିକ ପିଲା କରୁଛନ୍ତି। ଅନେକ ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ। ତେବେ ଏହାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ଶୀଘ୍ର ଶୀଘ୍ର ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଏଡ୍ କରିବା ପାଇଁ ସଭିଙ୍କର ଇଚ୍ଛା, ଏ ତଥ୍ୟ କେମିତି ମୁଁ ଜାଣିଲି? କେବଳ ଓଡ଼ିଶାର ତଥ୍ୟ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଏଡ୍ର କେତୋଟି ସିଟ୍ ରହିଛି, କେତେ ପିଲା ଆବେଦନ କରିଛନ୍ତି, କେତେ ପୁଅ ଆବେଦନ କରିଛନ୍ତି, କେତେ ଝିଅ ଆବେଦନ କରିଛନ୍ତି, ଆପଣଙ୍କ ନିକଟରେ ସେ ତଥ୍ୟ ରଖିବି। ପ୍ରଥମ କଥା ହେଉଛି ଓଡ଼ିଶାରେ 31ଟି କଲେଜରେ ମାତ୍ର 2750ଟି ବିଇଡି ସିଟ୍ ରହିଛି। ମାତ୍ର 2750ଟି ବିଇଡି ସିଟ୍ ରହିଛି ଦର୍ଶକ ବନ୍ଧୁ। କିନ୍ତୁ କେତେ ପିଲା ଏଥର ଆବେଦନ କରିଛନ୍ତି? ଏଇ ବର୍ଷ ମେ ମାସରୁ ଆବେଦନ ଚାଲିଛି। ଆବେଦନ ସଂଖ୍ୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତା ପରବର୍ତ୍ତୀ ତଥ୍ୟ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଆବେଦନ କରିଛନ୍ତି 1,26,125 ଜଣ। ସିଟ୍ ସଂଖ୍ୟା 2750, ଆବେଦନ କରିଛନ୍ତି 1,26,125, ଅର୍ଥାତ୍ ଯେତିକି ସିଟ୍ ସଂଖ୍ୟା ରହିଛି ତାଠାରୁ ପ୍ରାୟ 45%ରୁ ଅଧିକ ପିଲା ଆବେଦନ କରିଛନ୍ତି। ଯେମିତି ଯେତିକି ସିଟ୍ ଥାଏ ସେଇ ସିଟ୍ ତୁଳନାରେ ମେଡିକାଲ ଏବଂ ଇଞ୍ଜିନିୟରିଂରେ ଆଡମିସନ ନେବା ପାଇଁ ପ୍ରାୟ 40%ରୁ ଅଧିକ ପିଲା ଆବେଦନ କରନ୍ତି। ସମାନ ଘଟଣା ଏଠି ମଧ୍ୟ ଘଟିଛି ଯେ ବିଏଡ୍ ପଢ଼ିବା ପାଇଁ ମଧ୍ୟ ଯେତିକି ସିଟ୍ ରହିଛି ତାଠାରୁ ପ୍ରାୟ 47% ବା 45%ରୁ ଅଧିକ ପିଲା ଆବେଦନ କରିଛନ୍ତି। ଏହାର ଅର୍ଥ ପିଲାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ି ବଢ଼ି ଚାଲିଛି। ତା ପରବର୍ତ୍ତୀ ତଥ୍ୟ ଯେ ଝିଅ କେତେ ଅଛନ୍ତି, ପୁଅ କେତେ ଅଛନ୍ତି। ପ୍ରାୟ 86,093 ଜଣ ଛାତ୍ରୀ ବିଇଡି ପଢ଼ିବା ପାଇଁ ଆବେଦନ କରିଛନ୍ତି ଏବଂ ତା ପୁରୁଷଙ୍କ ସଂଖ୍ୟା ଯଦି କହିବା, ପୁଅ ପିଲାଙ୍କର କଥା ଯଦି କହିବା, ଛାତ୍ରଙ୍କର ତଥ୍ୟ ମଧ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 43,612 ଜଣ ଛାତ୍ର ଆଡମିସନ ନେବା ପାଇଁ ଆବେଦନ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ମାତ୍ର 2750 ପିଲା ହିଁ ଆଡମିସନ ନେଇପାରିବେ। ଅନେକ ଲୋକ ଏବେ ବିଇଡି ପଢ଼ିବା ପାଇଁ ପ୍ରିପାରେସନ କରୁଛନ୍ତି। ବର୍ଷେ ଯେମିତି ମେଡିକାଲ ଇଞ୍ଜିନିୟରିଂ ପାଇଁ ପ୍ରସ୍ତୁତ କରନ୍ତି, ସେମିତି ବିଇଡି ପଢ଼ିବା ପାଇଁ ପ୍ରସ୍ତୁତି କରୁଛନ୍ତି। କାରଣ ମନରେ ଗୋଟିଏ ବିଶ୍ୱାସ ରହିଯାଇଛି, ଯଦି ବିଇଡି କରିଦେବି ତାହେଲେ ସରକାରୀ ସ୍କୁଲରେ ବହୁତ ଶୀଘ୍ର ଶିକ୍ଷକ ହେଇଯାଇପାରିବି। ସେଇଥିପାଇଁ ବିଏଡ୍ ଉପରେ ଲୋକମାନଙ୍କର ଭରସା ବଢ଼ିଛି ଏବଂ ପିଲାମାନେ ବିଇଡି ପଢ଼ିବା ପାଇଁ ଚାହୁଁଛନ୍ତି। ଏହା ଏକ ଭଲ ସଂକେତ ହେଇପାରେ। ଯେଉଁ ସମୟରେ ଇଞ୍ଜିନିୟରିଂ ଏବଂ ମେଡିକାଲର ଚାହିଦା ବଢ଼ି ବଢ଼ି ଚାଲିଛି ବୋଲି କୁହାଯାଉଛି, ସେହି ସମୟରେ ପିଲାମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି। ଏହା ଏକ ଭଲ ସଂକେତ। ସରକାରୀ ସ୍କୁଲରେ ଶିକ୍ଷକ ନ ପାଇଲେ ବେସରକାରୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରିବେ। ଇଂରାଜୀ ମିଡିୟମରେ ମଧ୍ୟ ଭଲ ଦରମା ମିଳିଲାଣି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ପ୍ରାୟ ସମସ୍ତେ ଚାହୁଁଛନ୍ତି। ଏ ପ୍ରକାରର ଏକ କଥା ଭଲ ସଂକେତ ଦେଉଛି ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ କମ୍ ବିଇଡି ସିଟ୍ ଥିବା କାରଣରୁ ଏବଂ ବିଏଡ୍ କଲେଜ ମାନଙ୍କରେ ଶିକ୍ଷକଙ୍କର ଅଭାବ ଥିବାରୁ ପିଲାମାନେ ଆନ୍ଧ୍ରା ବିଇଡି ଉପରେ ଅଧିକରୁ ଅଧିକ ନିର୍ଭର ହେଉଛନ୍ତି ଏବଂ ଅନେକ ସ୍ଥାନରେ ଏଇ ଆନ୍ଧ୍ରା ବିଇଡିକୁ ଗୁରୁତ୍ୱ ଦିଆଯାଉ ନାହିଁ। ସେଇଥିପାଇଁ ପିଲାମାନଙ୍କ ମନରେ ଗୋଟେ କ୍ଷୋଭ ରହିଛି ଯେ ଆମ ପାଇଁ କିଛି କରାଯାଉ, ନଚେତ୍ ଆମର ଭବିଷ୍ୟତ ଅନ୍ଧାର। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ 2022ରେ ଯେଉଁ ତଥ୍ୟ ଆସିଛି ଯେ ଦେଶରେ ପ୍ରାୟ 16% ପୂର୍ବରୁ ଥିଲା ଯେଉଁମାନେ ବିଏଡ୍ କରିବା ପାଇଁ ଚାହୁଁଥିଲେ, ତାହା ଏବେ 66%ରେ ପରିଣତ ହେଉଛି। ଗ୍ରାଜୁଏସନ କରି ତାପରେ ବିଏଡ୍ କରି ଟିଚର ହେବା ପାଇଁ ଚାହୁଁଛନ୍ତି ଅନେକ ଲୋକ, 66%, ଯାହା ପୂର୍ବରୁ 16% ଥିଲା। ଏହାର ଅର୍ଥାତ୍ ଇଞ୍ଜିନିୟରିଂର ଚାହିଦା କମିଛି ଏବଂ ବିଇଡିର ଚାହିଦା ବଢ଼ିଛି, ଯାହାକି ଏକ ଆଶ୍ଚର୍ଯ୍ୟର ବିଷୟ ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍ କୁ ଆଣିବା ପାଇଁ ଅନୁରୋଧ କରିବି। ଅଜଣା ଚିଠିର କଳା କାହାଣୀ। ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ପୁଞ୍ଜିଲାଲ, ଇଂଲିଶ ପ୍ରଫେସର ଲେକ୍ଚରର। କିନ୍ତୁ ଏମିତି ଗୋଟିଏ ହତ୍ୟା କାହାଣୀ ରଚିଥିଲେ ବା ହତ୍ୟା କରିଥିଲେ ଯେଉଁଥିପାଇଁ ତାଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। କ'ଣ ଥିଲା ପୁରା କାହାଣୀ? ତାରିଖ 2018 ଫେବୃଆରୀ 23, ସ୍ଥାନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି।
ନବଦମ୍ପତିଙ୍କ ପାଇଁ ଉପହାରରେ ଆସିଥିବା ଏକ ପାର୍ସଲ ଖୋଲିବା ମାତ୍ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସାରା ଓଡ଼ିଶାରେ ଏହି ପାର୍ସଲ ବୋମା ବିସ୍ଫୋରଣ ଖେଳାଇ ଦେଇଥିଲା ଏବଂ ଏହି ସମୟରେ ଦୀର୍ଘ 7 ବର୍ଷ ପରେ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୁଞ୍ଜିଲାଲ ମେହେରକୁ ହୋଇଛି ଆଜୀବନ ଜେଲ ଦଣ୍ଡ। ଦୀର୍ଘ ବର୍ଷରେ ନ୍ୟାୟ ମିଳିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ପୁଅକୁ ହରାଇଥିବା ଦମ୍ପତି ରବୀନ୍ଦ୍ର ସାହୁ ଓ ସଂଯୁକ୍ତା ସାହୁ। କ'ଣ ଘଟିଥିଲା ପୁରା ଘଟଣା? 2018 ଫେବୃଆରୀ ମାସର ଘଟଣା। ବୃତ୍ତିଗତ ଶତ୍ରୁତା ପାଇଁ ପାଟଣାଗଡ଼ ଭଇଁସା କଲେଜର ଅଧ୍ୟକ୍ଷା ଥିବା ସଂଯୁକ୍ତା ସାହୁଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ ସେହି କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ସଂଯୁକ୍ତାଙ୍କ ପୁଅ ସୌମ୍ୟ ଶେଖରଙ୍କ ବାହାଘରର 6 ଦିନ ପରେ ଉପହାର ପ୍ୟାକେଟ ଭିତରେ ବୋମା ଖଞ୍ଜି ପଠାଇଥିଲେ ସଂଯୁକ୍ତାଙ୍କ ଘରକୁ। ସୌଭାଗ୍ୟବଶତଃ ସେଦିନ ଘରେ ନଥିଲେ ସଂଯୁକ୍ତା କି ତାଙ୍କ ସ୍ୱାମୀ ରବୀନ୍ଦ୍ର। ନବବିବାହିତ ପୁଅ ସୌମ୍ୟ ଶେଖର, ନବବଧୂ ରୀମାରାଣୀ ଏବଂ ସୌମ୍ୟଙ୍କର ଜେଜେମା ଜେମାମଣି ଥିଲେ। ପାର୍ସଲ ଖୋଲିବା ମାତ୍ରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଥିଲା, ସେଥିରେ ପ୍ରାଣ ହରାଇଥିଲେ ସୌମ୍ୟ ଓ ଜେମାମଣି। ଗୁରୁତର ଆହତ ହୋଇଥିଲେ ରୀମାରାଣୀ। କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ଗିରଫ କରିବା ସହିତ ପାର୍ସଲ ବୋମା ବିସ୍ଫୋରଣ ପଛରେ ଥିବା ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ସେତେବେଳେ ତଦନ୍ତ ଚାଲିଥିବା ବେଳେ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ପାର୍ସଲ ବୋମା ବିସ୍ଫୋରଣ ସମ୍ପର୍କରେ ପୋଲିସକୁ ପ୍ରମାଣ ଦେବାକୁ ଚେଷ୍ଟା କରାଯାଇଥିଲା। ଚିଠିରେ ସୁନ୍ଦର ଶବ୍ଦ ସଂଯୋଜନା ସନ୍ଦେହ ବଢ଼ାଇଥିଲା। ପାଟନାଗଡ଼ ଅଞ୍ଚଳରେ କିଏ ଭଲ ଇଂରାଜୀ ଜାଣିଥିଲା ଅନୁଧ୍ୟାନ କରୁ କରୁ ପୁଞ୍ଜିଲାଲଙ୍କ ପାଖରେ ପହଞ୍ଚି ଯାଇଥିଲା କ୍ରାଇମବ୍ରାଞ୍ଚ। ପାର୍ସଲ ବୋମା ପ୍ରସ୍ତୁତି ପଛର କାହାଣୀ ବି ଥିଲା ବଡ଼ ସାଂଘାତିକ। ୟୁଟ୍ୟୁବ ଦେଖି ପାର୍ସଲ ବୋମା ପ୍ରସ୍ତୁତି ନିଜେ କରିଥିଲେ ପୁଞ୍ଜିଲାଲ। ଆଉ ଏହି ପାର୍ସଲ ବୋମାକୁ ବଲାଙ୍ଗୀରରୁ ନ ପଠାଇ ଛତିଶଗଡ଼ ରାୟପୁର ଯାଇ ପଠାଇଥିଲେ। ବିସ୍ଫୋରଣ ଘଟାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ବାଟବଣା କରିବା ପାଇଁ ଏସ୍ପିଙ୍କୁ ଚିଠି ସହ ଆହୁରି ଅନେକ ଚାଲ ଖେଳିଥିଲେ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବା ପରେ ଏହି ଭୟଙ୍କର ହତ୍ୟାକାଣ୍ଡର ନକ୍ସା ଗୋଟି ଗୋଟି କରି ଖୋଲିଥିଲେ ପୁଞ୍ଜିଲାଲ ମେହେର ଏବଂ ଏ କାହାଣୀକୁ ଇନଭେଷ୍ଟିଗେଟ୍ ବା ତଦନ୍ତ କରିଥିଲେ ଅରୁଣ ବୋଥ୍ରା। ଏବଂ ଅରୁଣ ବୋଥ୍ରାଙ୍କର ଆଜି ପ୍ରତିକ୍ରିୟା ମଧ୍ୟ ଆସିଛି। 7 ବର୍ଷ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ସେହି ଘଟଣାର ପର୍ଦ୍ଦାଫାଶ ପ୍ରାୟ 2ରୁ 3 ବର୍ଷ ପରେ ସେ କରିଦେଇଥିଲେ, କିନ୍ତୁ ଘଟଣା 7 ବର୍ଷ ପରେ ତାର ଶେଷ ନିଷ୍ପତ୍ତିକୁ ପାଇଛି ଏବଂ ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ଦିଆଯାଇଛି ଏବଂ ଆଗକୁ ମଧ୍ୟ କେସ୍ ବଢ଼ିପାରେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରଖୁଛି, ନମସ୍କାର।